ସମସ୍ତ ଜବ୍ ଆଶାୟୀ ପ୍ରାର୍ଥୀମାନଙ୍କ ପାଇଁ ଗୋଟେ ଖୁସି ଖବର ଆସିଯାଇଛି, ଯେଉଁଟାକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପାଇଁ ଜବ୍ର ନିଯୁକ୍ତି ବାହାରିଛି ଏବଂ 2025 ପାଇଁ ଏହା ଖୁସି ଖବର। ଏବଂ ଯେଉଁମାନେ ଜବ୍ ପାଇଁ ଆଶା କରିକି ଅଛନ୍ତି ବା ଯେଉଁମାନେ ଜବ୍ ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ଖୁସି ଖବର ରହିଛି। ତେଣୁ ମୁଁ ଡିଟେଲ୍ସ ଆପଣମାନଙ୍କୁ ଏଇ PDFରେ ଆପଣମାନଙ୍କୁ ପୁରା ଡିଟେଲ୍ସ କହିବି। ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିବ, ସାଲାରୀ କେତେ ରହିବ, ଏଜ୍ କେତେ ରହିବ, ସିଲେକ୍ସନ୍ ପ୍ରୋସିଡ଼ିଓର କେମିତି ରହିବ, ସବୁକିଛି ମୁଁ ଆପଣମାନଙ୍କ ସହିତ ଡିଟେଲ୍ସ ସେୟାର କରିବି। କିନ୍ତୁ ଆପଣମାନଙ୍କୁ ଗୋଟେ କଥା କହିଦେବି, ଯଦି ଆମର ଟେଲିଗ୍ରାମ ଚ୍ୟାନେଲରେ ଯଦି ଜଏନ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଜଏନ୍ କରିଯାଆନ୍ତୁ, କାହିଁକିନା ଏଇ ନୋଟିଫିକେସନ୍ ଆପଣଙ୍କୁ ସେଇ ଟେଲିଗ୍ରାମରେ ହିଁ ଆପଣଙ୍କୁ ସେୟାର କରିଦେବି, ଆପଣମାନେ ଜାଣିପାରିବେ। ଏବଂ ଦେଖନ୍ତୁ, ଏଇ ଯେଉଁ ନୋଟିଫିକେସନ୍ ଆପଣ ପାଇସାରିଲା ପରେ ଜଲ୍ଦି ଜଲ୍ଦି ଏଇ ଫର୍ମକୁ ଆପ୍ଲାଏ କରିଦେବେ। ଏଥିରେ କୌଣସି ଏକ୍ଜାମ୍ ନାହିଁ। ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ମୁଁ ଡିଟେଲ୍ସ ଆପଣମାନଙ୍କୁ କହିବି। ତ ଏ ନୋଟିଫିକେସନ୍ଟି ଡିଟେଲ୍ସ ଆମେ ଡିସ୍କସ୍ କଲେ ହିଁ ଜାଣିପାରିବା। ଦେଖନ୍ତୁ, ଇଏ ହେଉଛି, ଦେଖନ୍ତୁ, Office of the Project Director Watershed cum District Nodal Officer Baripada ତରଫରୁ ବାହାରିଛି। ଦେଖନ୍ତୁ ଏ ନୋଟିଫିକେସନ୍ ଏବଂ ଏ ନୋଟିଫିକେସନ୍ରେ କୁହାଯାଇଛି ୱାକ୍ ଇନ୍ ଇଣ୍ଟରଭ୍ୟୁ। ଏଥିରେ କୌଣସି ଏକ୍ଜାମ୍ କରାଯିବ ନାହିଁ, କେବଳ ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ସିଲେକ୍ସନ୍ କରାଯିବ। ଏବଂ ଦେଖନ୍ତୁ, ଏଥିରେ ଯେଉଁ ଇଣ୍ଟରଭ୍ୟୁ କରାଯିବ, ଏଥିରେ କେତେ ଗୁଡ଼ିଏ ପୋଷ୍ଟ ରହିଛି ଏବଂ ଇଏ ପୋଷ୍ଟ ପାଇଁ ଆପଣଙ୍କୁ କ'ଣ କରାଯିବ ନା ନିଯୁକ୍ତି କରାଯିବ। ତ ପୋଷ୍ଟର ନେମ୍ ହେଉଛି ଏନିମାଲ୍ ହଜବେଣ୍ଡରୀ ଏକ୍ସପର୍ଟ ରହିଛି, ଯେଉଁଟାକି ଇଣ୍ଟରଭ୍ୟୁ ଡେଟ୍ ଆପଣଙ୍କର 17 ତାରିଖ ରହିଛି। ଆଜି ଯଦି ଆମେ ଦେଖିବା, ତାହେଲେ ଆଜି ହେଉଛି ଆପଣଙ୍କର 13 ତାରିଖ। ତାହେଲେ ଆହୁରି 4 ଦିନ, 4ଟି ଦିନ ଆପଣଙ୍କ ପାଖରେ ରହିଛି। ତେଣୁ ୟା ଭିତରେ ଆପଣ ଇଏ କରିପାରିବେ। ନେକ୍ସଟ ପୋଷ୍ଟ ରହିଛି Rural Livelihood and Community Institution Expert। ତ ଇଏ ମଧ୍ୟ 17 ତାରିଖ ଇଣ୍ଟରଭ୍ୟୁ ରହିଛି 10:30 AMରେ। ତାପରେ ଦେଖନ୍ତୁ, ଆକାଉଣ୍ଟାଣ୍ଟ ପୋଷ୍ଟ ରହିଛି, ସେଇ 17 ତାରିଖ ଇଣ୍ଟରଭ୍ୟୁ ଅଛି 10:30ରେ। ମାର୍କେଟିଂ ଆଣ୍ଡ ଲିଙ୍କେଜ୍ ଏକ୍ସପର୍ଟ ରହିଛି, 18 ତାରିଖ ରହିଛି ଏବଂ ଆପଣଙ୍କର ସେଇ 10:30ରେ ଇଣ୍ଟରଭ୍ୟୁ କରାଯିବ। ନେକ୍ସଟ ଦେଖନ୍ତୁ, number of candidate will be entertained after the reporting time in case there is a need to change the above schedule under some agency. ତ ଦେଖନ୍ତୁ, ତ ଏଠି ଯେଉଁ କୁହାଯାଇଛି କ'ଣ କ'ଣ ପୋଷ୍ଟ ସବୁ ରହିଛି ଏବଂ ୟାର ସାଲାରୀ ମଧ୍ୟ କୁହାଯାଇଛି। ଦେଖନ୍ତୁ, ଏଠି ପୋଷ୍ଟ ଗୁଡ଼ିକ ମୁଁ ତ କହିଦେଲି। ଗୋଟିଏ ପୋଷ୍ଟ ରହିଛି ଏନିମାଲ୍ ହଜବେଣ୍ଡରୀ ପାଇଁ ଗୋଟିଏ ପୋଷ୍ଟ, ରୁରାଲ୍ ଲାଇଭଲିହୁଡ଼ ପାଇଁ ଗୋଟିଏ post, marketing and linkage expert ପାଇଁ ଦୁଇଟି ପୋଷ୍ଟ ରହିଛି ଆଉ ଆକାଉଣ୍ଟାଣ୍ଟ ପାଇଁ ଗୋଟିଏ ପୋଷ୍ଟ ରହିଛି। ଏବଂ ଦେଖନ୍ତୁ, ଡ୍ୟୁଟି ଷ୍ଟେସନ୍ ଆପଣଙ୍କର କେଉଁଠି କେଉଁଠି ରହିଯିବ, GLIU office Baripada. ତ ଏସବୁ ଦୁଇଟି ପୋଷ୍ଟ ଦେଖନ୍ତୁ, 1 ନମ୍ବର ଏବଂ 2 ନମ୍ବର ଯେଉଁ ପୋଷ୍ଟ ରହିଛି GLIU office ବାରିପଦାରେ ହେବ। ତାପରେ ଦେଖନ୍ତୁ, ମାର୍କେଟିଂ ଯେଉଁଟାକି ରହିଛି ଏନି ବ୍ଲକ୍ ଅଫ୍ ମୟୂରଭଞ୍ଜ, ମୟୂରଭଞ୍ଜର ଯେକୌଣସି ବ୍ଲକରେ ଆପଣଙ୍କର ସେ ଯେଉଁ ମାର୍କେଟିଂ ଆଣ୍ଡ ଲିଙ୍କେଜ୍ ଏକ୍ସପର୍ଟ ହିସାବରେ ଆପଣ କାମ କରିବେ। ଆଉ ଦେଖନ୍ତୁ, ଆପଣଙ୍କର ଏନିମାଲ୍ ହଜବେଣ୍ଡରୀ ଏକ୍ସପର୍ଟ ପାଇଁ ସାଲାରୀ ଆପଣଙ୍କର 55,000 ଟଙ୍କା ରହିଛି। ଆଉ next Rural Livelihood and Community Institution ଦେଖନ୍ତୁ, ଏକ୍ସପର୍ଟ ପାଇଁ 40,000 ରହିଛି। ତାପରେ ନେକ୍ସଟ 40,000 ମାର୍କେଟିଂ ଆଣ୍ଡ ଲିଙ୍କେଜ୍ expert ପାଇଁ ରହିଛି। ତାପରେ 20,000 ଟଙ୍କା ଆପଣଙ୍କର ଆକାଉଣ୍ଟାଣ୍ଟ ପାଇଁ ରହିଛି। ଠିକ୍ ଅଛି। ତ ସିଲେକ୍ସନ୍ ପ୍ରୋସିଡ଼ିଓର ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଡ଼ିଓର ଏଠି କୁହାଯାଇଛି, selection process will be through walk in interview। ତ ସମ୍ପୂର୍ଣ୍ଣ ଭାବରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ବା ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ କରାଯିବ। ତ ବର୍ତ୍ତମାନ ଦେଖନ୍ତୁ, କ୍ରାଇଟେରିଆ ଫର୍ ଦେଖନ୍ତୁ, ଯେଉଁଟାକି ଆପଣଙ୍କର ମିନିମମ୍ ଏଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ ରହିଛି। ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ଯଦି କହିବା, ତାହେଲେ ତଳକୁ ଦିଆହେଇଛି ସବୁ। ତ ଇୟର୍ ଅଫ୍ ରେଲେଭେଣ୍ଟ ଆପଣଙ୍କର ଏକ୍ସପିରିଏନ୍ସ କେତେ ରହିଛି, ଲାଙ୍ଗୁଏଜ୍ କ'ଣ ଦରକାର, ସବୁକିଛି ତଳକୁ ତଳ ଦିଆଯାଇଛି। ଠିକ୍ ଅଛି। ତ ଆସନ୍ତୁ ଆମେ ଦେଖିବା କ'ଣ ସବୁ ୟାର ସିଲେକ୍ସନ୍ ପ୍ରୋସିଡ଼ିଓର ରହିଛି। ଦେଖନ୍ତୁ, ଫାଇନାଲ୍ ସିଲେକ୍ସନ୍ ପ୍ରୋସିଡ଼ିଓର ଯଦି କହିବା, the final selection will be on the basis of the mark awarded in the personal interview। ଯେଉଁ ପାର୍ସନାଲ୍ ଇଣ୍ଟରଭ୍ୟୁରେ ଆପଣଙ୍କୁ ଯେଉଁ ମାର୍କ ଦିଆଯିବ, ତ ତାକୁ ବେସ୍ କରିକି ଆପଣଙ୍କର ସିଲେକ୍ସନ୍ ହେବ। Based on aggregate mark arrived, the candidate with the highest score will be selected। ତ ଟୋଟାଲ୍ ସମସ୍ତଙ୍କର ଦେଖନ୍ତୁ, ସମସ୍ତଙ୍କର ଇଣ୍ଟରଭ୍ୟୁ ସରିଗଲା ପରେ ଯାହାର ହାଏଷ୍ଟ ମାର୍କ ଯିଏ ପାଇଥିବ, ତ ସିଏ ହିଁ ସିଲେକ୍ସନ୍ ହେବ। ତାପରେ a rank list of 1:3 against each position based on the score will be prepared, which will remain valid. ତ ଏଇଟା ଛାଡ଼ନ୍ତୁ, ଆପଣଙ୍କର ଇଣ୍ଟରଭ୍ୟୁ ଅନୁସାରେ ହିଁ ସିଲେକ୍ସନ୍ ହେବ ଏବଂ ହାଏଷ୍ଟ ମାର୍କ ଯିଏ ହିଁ ରଖିବ ସେ ହିଁ ଏଥିରେ ଫାଇନାଲ୍ ସିଲେକ୍ସନ୍ ହେବ। ତ ନେକ୍ସଟ ଦେଖନ୍ତୁ, ଆପଣଙ୍କର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କ'ଣ ସବୁ ଇମ୍ପୋର୍ଟାଣ୍ଟ ରହିଛି। ଦେଖନ୍ତୁ, ଆପଣଙ୍କର ଏଠି ରହିଛି 21 ବର୍ଷ ଆଣ୍ଡ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର not more than 64 years, 64 ବର୍ଷରୁ ଆପଣଙ୍କର ଅଧିକ ହୋଇନଥିବ। ଏବଂ ଆପଣଙ୍କର ଯଦି ଆମେ କହିବା ତାହେଲେ ଦେଖନ୍ତୁ, ମିନିମମ୍ ଏଜ୍ ରହିଛି ଆପଣଙ୍କର, ଦେଖନ୍ତୁ, 21 ବର୍ଷ ରହିଛି। ଏଇ ସମୟ ସୀମା ଭିତରେ ଆପଣ ଇଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କୁ ଏଇ ଯେଉଁ ନୋଟିଫିକେସନ୍ଟି www.mayurbhanj.odisha.gov.in ଏଇ ୱେବସାଇଟ୍ରେ ଆପଣଙ୍କୁ ମିଳିଯିବ ପୁରା ଡିଟେଲ୍ସ। ତାପରେ ଦେଖନ୍ତୁ, ଏଠି ଆପଣଙ୍କୁ ପୁରା ଡିଟେଲ୍ସ ଭିଭିଡଲି କୁହାଯାଇଛି ଯେ ଯେଉଁ ମାର୍କେଟିଂ ଆଣ୍ଡ ଲିଙ୍କେଜ୍ ଏକ୍ସପର୍ଟ ଦୁଇଟି ପୋଷ୍ଟ ରହିଛି ଏବଂ ଆପଣଙ୍କୁ ମୟୂରଭଞ୍ଜର ଯେକୌଣସି ବ୍ଲକରେ ଆପଣଙ୍କୁ ମାର୍କେଟିଂ କରିବାର ଅଛି। ତାପରେ ଦେଖନ୍ତୁ, ଆପଣଙ୍କର ଡ୍ୟୁଟି ଷ୍ଟେସନ୍ ସେଇଟା ଏନି ବ୍ଲକ, ମୟୂରଭଞ୍ଜର ଯେକୌଣସି ବ୍ଲକ, ମୟୂରଭଞ୍ଜର ଯେଉଁ 26ଟି ବ୍ଲକ ରହିଛି, 26ଟି ବ୍ଲକର ଯେକୌଣସି ବ୍ଲକରେ ଆପଣଙ୍କୁ ଡ୍ୟୁଟି ଦିଆଯିବ। ମନ୍ଥଲି ରେମୁନେସନ୍ 40,000 ଟଙ୍କା ରହିଛି। ଆଉ ଇଏ ସମ୍ପୂର୍ଣ୍ଣ କଣ୍ଟ୍ରାକ୍ଟ ବେସିସ୍ରେ ହିଁ ଦିଆଯାଉଛି ଏବଂ ଇଏ କଣ୍ଟ୍ରାକ୍ଟ ରହିବ ଅପ୍ ଟୁ 31/8/2025, ମାନେ ଅଗଷ୍ଟ ମାସ ଆପଣଙ୍କର 2025 ପର୍ଯ୍ୟନ୍ତ ଇଏ କଣ୍ଟ୍ରାକ୍ଟ ରହିବ। ଆଉ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ଏଠି ଦିଆଯାଇଛି masters degree or equivalent in business ବା ମାର୍କେଟିଂ। ଯଦି ଆପଣ ମାର୍କେଟିଂରେ ମାଷ୍ଟର ଡିଗ୍ରୀ କରିଥିବେ ବା graduation in agriculture allied is desirable. ଦେଖନ୍ତୁ, ଆପଣ ଏଗ୍ରିକଲଚର ଉପରେ ଯଦି ଗ୍ରାଜୁଏସନ୍ କରିଥିବେ ତାହେଲେ ଆପଣ ବି ଯାଇପାରିବେ। ଏକ୍ସପିରିଏନ୍ସ ଏଠି ମାଗିଛି, ଦେଖନ୍ତୁ, ଆପଣଙ୍କର essential experience at least 5 years experience in marketing of agri based commodities. Agri based commodities କ୍ଷେତ୍ରରେ ଆପଣଙ୍କର 5 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। ତାପରେ ଦେଖନ୍ତୁ, experience of working with private, ଯଦି ଆପଣଙ୍କର ପ୍ରାଇଭେଟ୍ରେ ବି ଏକ୍ସପିରିଏନ୍ସ ଅଛି, FPOs based organization, NGO working on marketing, educated startups, entrepreneurs, ତ ଏସବୁ କ୍ଷେତ୍ରରେ ଯଦି ଆପଣଙ୍କର କୌଣସି ଏକ୍ସପିରିଏନ୍ସ ଅଛି ତାହେଲେ ଆପଣ ସେଠି ପ୍ରଡ୍ୟୁସ୍ କରିପାରିବେ, ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେଇପାରିବେ। ଏକ୍ସପିରିଏନ୍ସ ଇନ୍ ୱାର୍କିଂ ଇନ୍, ତ ଏସବୁ ଆପଣଙ୍କର ମାଗିଛି। ତେଣୁ ଆପଣଙ୍କର ଏକ୍ସପିରିଏନ୍ସ ଯାହା ବି କିଛି ସାର୍ଟିଫିକେଟ୍ ଅଛି, ଆପଣ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେଇପାରିବେ। ତ ଦେଖନ୍ତୁ, ନେକ୍ସଟ ପୋଷ୍ଟ ଯେଉଁ ରହିଛି, ନେକ୍ସଟ ପୋଷ୍ଟ ହେଉଛି ଆପଣଙ୍କର ରହିଲା ଆକାଉଣ୍ଟାଣ୍ଟ। ତ ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ଆପଣଙ୍କର କ'ଣ କ୍ୱାଲିଫିକେସନ୍ ରହିଛି? ଡ୍ୟୁଟି ଷ୍ଟେସନ୍ ହେଉଛି GLIU office ବାରିପଦାରେ ଆପଣଙ୍କର ଡ୍ୟୁଟି ଷ୍ଟେସନ୍ ରହିଛି, ଆପଣ ଡ୍ୟୁଟି କରିବେ ଏବଂ ଗୋଟିଏ ମାତ୍ର ପୋଷ୍ଟ ରହିଛି ଏବଂ ଇଏ ମଧ୍ୟ ସେମିତି କଣ୍ଟ୍ରାକ୍ଟ ବେସିସ୍ରେ ଦିଆହେଉଛି 31/8/2025 ପର୍ଯ୍ୟନ୍ତ। ସାଲାରୀ କଥା ଯଦି କହିବା, 20,000 ଟଙ୍କା ଆପଣଙ୍କୁ ଦିଆଯିବ। ଆଉ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ, ବ୍ୟାଚଲର୍ସ ଡିଗ୍ରୀ ଇନ୍ କମର୍ସ, କମର୍ସରେ ଆପଣଙ୍କର ବ୍ୟାଚଲର ଡିଗ୍ରୀ କରିଥିବା ଦରକାର, ଠିକ୍ ଅଛି। ତ ଏସେନ୍ସିଆଲ କ'ଣ ରହିଛି ଏକ୍ସପିରିଏନ୍ସରେ? Bachelor degree with good academic record and minimum 3 years of post ଦେଖନ୍ତୁ qualification work experience in accounting and finance position. Accounting ଆଉ ଫାଇନାନ୍ସ ପୋଜିସନ୍ରେ ଆପଣଙ୍କର ମିନିମମ୍ 3 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର, ଠିକ୍ ଅଛି। ଯେଉଁଟାକି ଆପଣଙ୍କର ପୋଷ୍ଟ କ୍ୱାଲିଫିକେସନ୍ ପରେ ପରେ ଏସବୁ କ୍ୱାଲିଫିକେସନ୍ ଥିବା ଦରକାର, ମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲା ପରେ ଆପଣଙ୍କର 3 ବର୍ଷର ଯେମିତି ଆପଣ ଆକାଉଣ୍ଟିଂ ଆଉ ଫାଇନାନ୍ସ ଡିପାର୍ଟମେଣ୍ଟରେ ବା ଫାଇନାନ୍ସ ପୋଜିସନ୍ରେ ଆପଣଙ୍କର 3 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। ଏସବୁ ଏକ୍ସପିରିଏନ୍ସ ଯାହା ବି କିଛି ଆପଣଙ୍କ ପାଖରେ ଅଛି, ଆପଣ ସେଠି ପ୍ରଡ୍ୟୁସ୍ କରିପାରିବେ, ଠିକ୍ ଅଛି। ତ ବର୍ତ୍ତମାନ ଦେଖନ୍ତୁ, ନେକ୍ସଟ ଯେଉଁ ରହିଛି ଆପଣଙ୍କର ଯେଉଁ ପୋଷ୍ଟ ରହିଛି, ମୁଁ ଆପଣଙ୍କୁ କହିଦେଉଛି, ଲାଇଭଲିହୁଡ଼ ଆଉ କମ୍ୟୁନିଟି ଇନଷ୍ଟିଟ୍ୟୁସନ୍ ଏକ୍ସପର୍ଟ ରହିଛି। ତ ଏଥିରେ ବି ମଧ୍ୟ ଆପଣଙ୍କର ସାଲାରୀ 40,000 ଟଙ୍କା ରହିଛି ଆଉ GLIU office ବାରିପଦାରେ ହିଁ ଆପଣଙ୍କର ଡ୍ୟୁଟି ରହିବ ଆଉ କଣ୍ଟ୍ରାକ୍ଟ ବେସିସ୍ ସେଇ 31/8/2025 ପର୍ଯ୍ୟନ୍ତ। ଆଉ କ୍ୱାଲିଫିକେସନ୍ ଯଦି କହିବା ତାହେଲେ ଏଥିରେ କ୍ୱାଲିଫିକେସନ୍ ହେଉଛି, ଦେଖନ୍ତୁ, master degree in social science. ଯଦି ଆପଣ ସୋସିଆଲ ସାଇନ୍ସରେ ଯଦି ମାଷ୍ଟର ଡିଗ୍ରୀ ଯଦି କରିଛନ୍ତି ତାହେଲେ ଆପଣ ଇଣ୍ଟରଭ୍ୟୁରେ ଭାଗ ନେଇପାରିବେ। ଯଦି ନାହିଁ ତାହେଲେ ରୁରାଲ୍ ସୋସିଓଲୋଜିରେ ବି ଯଦି କରିଥିବେ, ଅର୍ଗାନାଇଜେସନାଲ୍ ଯଦି ତା ଉପରେ ଯଦି ମାଷ୍ଟର ଡିଗ୍ରୀ କରିଥିବେ, ଡେଭଲପମେଣ୍ଟ ଉପରେ ଯଦି ମାଷ୍ଟର ଡିଗ୍ରୀ, ସୋସିଆଲ ଆନ୍ଥ୍ରୋପୋଲୋଜି ଉପରେ, rural development, agriculture and allied science ବା ଏଗ୍ରିକଲଚର ଏକ୍ସଟେନସନ୍, ତ ଏସବୁ କ୍ଷେତ୍ରରେ ଯଦି ଆପଣ ମାଷ୍ଟର ଡିଗ୍ରୀ କରିଛନ୍ତି ତାହେଲେ ଆପଣ ଭାଗ ନେଇପାରିବେ।
ତ ଏସବୁ ରହିଛି। ତେଣୁ ଆପଣମାନେ ୟାର ଡିଟେଲ୍ସ, ଏଇ ଯେଉଁ ନୋଟିଫିକେସନ୍ ମୁଁ ଟେଲିଗ୍ରାମରେ ସେୟାର କରିଦେବି, ଆପଣ ଡାଇରେକ୍ଟ ପାଇପାରିବେ। ତେଣୁ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଛି, ସେଠି କ୍ଲିକ୍ କରିକି ଆପଣ ଜଏନ୍ କରିପାରିବେ। ଠିକ୍ ଅଛି। ତ ବର୍ତ୍ତମାନ ଦେଖନ୍ତୁ, ଏନିମାଲ୍ ହଜବେଣ୍ଡରୀ ଏକ୍ସପର୍ଟ ଏଇ ଯେଉଁ ପୋଷ୍ଟ, ୟାର ସାଲାରୀ ପୁରା ହାଇଏଷ୍ଟ ରହିଛି। ମନ୍ଥଲି ରେମୁନେସନ୍ ଆପଣଙ୍କର 55,000 ରହିଛି। ଏଥିରେ ଆପଣଙ୍କୁ ବହୁତ ଭଲ ସାଲାରୀ ମିଳୁଛି ଏବଂ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଦିଆଯାଉଛି ଏବଂ 31/8/2025 ପର୍ଯ୍ୟନ୍ତ ଆପଣଙ୍କର କଣ୍ଟ୍ରାକ୍ଟ ରହୁଛି ଅପ୍ ଟୁ। ତ ଦେଖନ୍ତୁ, ନେକ୍ସଟ ଆପଣଙ୍କର କ୍ୱାଲିଫିକେସନ୍ ଏଥିପାଇଁ କ'ଣ ରହୁଛି? Master degree in veterinary science ବା ଏନିମାଲ୍ ସାଇନ୍ସ। ଏନିମାଲ୍ ସାଇନ୍ସ କ୍ଷେତ୍ରରେ ଆପଣଙ୍କର ମାଷ୍ଟର ଡିଗ୍ରୀ କରିଥିବା ଦରକାର। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଆପଣଙ୍କର experience, at least 5 years of relevant experience at grass root level in implementation of project related to animal production and animal health। ତ ଏସବୁ କ୍ଷେତ୍ରରେ ଆପଣଙ୍କର ମିନିମମ୍ 5 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। ତ ଯାହା ଯାହା ରିକ୍ୱାର ରହିଛି, ଏସବୁ ପୁରା ଡିଟେଲ୍ସ ଦିଆହେଇଛି। ଆପଣ PDF ନେଇକି ଆପଣ ଡିଟେଲ୍ସ ପଢ଼ିବେ, ପଢ଼ିକି ବୁଝିବେ। ବୁଝି ସାରିଲା ପରେ ଆପଣ ଫାଇନାଲି ଯେଉଁ 17 ତାରିଖ ଇଣ୍ଟରଭ୍ୟୁ ଅଛି, ସେଥିରେ ଆପଣମାନେ ଭାଗ ନେଇପାରିବେ। ଆଉ ଦେଖନ୍ତୁ, ଏଠି ଆପଣ ଯେଉଁ ଫର୍ମ ଆପ୍ଲାଏ କରିବେ, ତା'ର ଫର୍ମ ମଧ୍ୟ ଦିଆହେଇଛି। ଆପଣଙ୍କର ପ୍ରଥମ ଯେଉଁ first name, middle name, last name ଦେବେ। ତାପରେ ଆପଣଙ୍କର ବାପାଙ୍କର, ମାଆଙ୍କର, nationality, domicile, sex, date of birth, marital status, ସେସବୁ ଫିଲ୍ଅପ୍ କରିବେ। ଆଡ୍ରେସ୍ ଦେବେ, ପରମାନେଣ୍ଟ ଆଡ୍ରେସ୍ ଦେବେ, ମୋବାଇଲ୍ ନମ୍ବର, ଇମେଲ୍ ID। ତାପରେ ଏଇଠି ଦେଖନ୍ତୁ, ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଫିଲ୍ଅପ୍ କରିବେ। ଆପଣଙ୍କର ମେଟ୍ରିକୁଲେସନ୍ ଦେଖନ୍ତୁ, କୋର୍ସ ଆଣ୍ଡ ସବଜେକ୍ଟର ନାମ ଲେଖିବେ। ତାପରେ ନେମ୍ ଅଫ୍ the board ଆପଣଙ୍କର ରହିବ, ନେମ୍ ଅଫ୍ the school ରହିବ, ଇୟର୍ ଅଫ୍ ପାସିଂ, ତାପରେ କେତେ ମାର୍କ ଅବଟେନ୍ କରିଛନ୍ତି ସେସବୁ ଆପଣ ଲେଖିବେ। ପ୍ଲସ୍ ଟୁରେ ସେମିତି, ଗ୍ରାଜୁଏସନ୍ରେ, ପୋଷ୍ଟ ଗ୍ରାଜୁଏସନ୍ରେ, PhD, other, କେଉଁଥିରେ କେଉଁଥିରେ କ'ଣ କ'ଣ କରିଛନ୍ତି ସବୁକିଛି, ତା'ର କ୍ୱାଲିଫିକେସନ୍, ତା'ର pass out date, school name, college name ଏସବୁ ଦେବେ। ଆଉ କେତେ ମାର୍କ ରଖିଛନ୍ତି ସବୁ ଲେଖିବେ। ନେକ୍ସଟ ଦେଖନ୍ତୁ, ଏଠି ମାଗିଛି ଆପଣଙ୍କର ଇଂଲିଶ, ଓଡ଼ିଆ ରହିଛି। ତ ଏଥିରେ ଆପଣ କେଉଁଥିରେ ପ୍ରଫିସିଏନ୍ସି, ରିଡ଼ିଂ, ରାଇଟିଂ, ସ୍ପିକିଂ, ଯଦି ଆପଣ ଯେଉଁଥିରେ କାପାବଲ୍ ଅଛନ୍ତି ବା ଏକ୍ସପର୍ଟ ଅଛନ୍ତି, ଆପଣ ସେଇ ଜାଗାରେ ଟିକ୍ ଚିକ୍ ମାରିବେ। ଠିକ୍ ଅଛି। ଅଦର ଲାଙ୍ଗୁଏଜ୍ କ'ଣ? ଅଦର ଲାଙ୍ଗୁଏଜ୍ରେ ଆପଣଙ୍କର ଏସବୁ ରହିଛି। ତ ଆପଣ ଯଦି ଯେଉଁ ପ୍ରକାର ଲାଙ୍ଗୁଏଜ୍ ଜାଣିଛନ୍ତି, ଏଠି ଆପଣ ଲେଖିବେ ଏବଂ ରିଡ଼ିଂ, ରାଇଟିଂ, ସ୍ପିକିଂରେ ମଧ୍ୟ ଟିକ୍ ଟିକ୍ ମାରି ଚାଲିବେ। ଠିକ୍ ଅଛି। ୱାର୍କ ଏକ୍ସପିରିଏନ୍ସ, ବର୍ତ୍ତମାନ ଏକ୍ସପିରିଏନ୍ସ କ୍ଷେତ୍ରରେ ଆପଣ ସେମିତି ଏଇଟା ଫିଲ୍ଅପ୍ କରିବେ। ତାପରେ please specify your computer proficiency। Computer କ୍ଷେତ୍ରରେ ଆପଣ କ'ଣ କ'ଣ ଜାଣିଛନ୍ତି? MS Word, MS Excel, email management, data entry, MS PowerPoint, MS Outlook। ତ ଏସବୁ କ୍ଷେତ୍ରରେ ଯଦି ଆପଣ ପ୍ରଫିସିଏନ୍ସି ଅଛନ୍ତି, ତାହେଲେ ୟେସ୍ ଅର୍ ନୋ କରିକି ଆପଣ ଏହାକୁ ଫିଲ୍ଅପ୍ କରିବେ। ତାପରେ ଦେଖନ୍ତୁ, ଇନଷ୍ଟ୍ରକ୍ସନ୍ ଟୁ ଆପ୍ଲିକାଣ୍ଟ। ଆପ୍ଲିକାଣ୍ଟ ପାଇଁ ଯାହା ଯାହା ଇନଷ୍ଟ୍ରକ୍ସନ୍ ରହିଛି, ୟାକୁ ମଧ୍ୟ ପଢ଼ିଦେବେ। ଠିକ୍ ଅଛି। ତ ଏସବୁ ପଢ଼ିକି ଆପଣ ଫାଇନାଲି ଇଣ୍ଟରଭ୍ୟୁ ପାଇଁ ଯିବେ। ଠିକ୍ ଅଛି। ତ ଆଶା କରୁଛି ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଯାହା ବି କିଛି ଡିଟେଲ୍ସ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ୟାର ଅଫିସିଆଲ୍ ୱେବସାଇଟ୍ ଯେଉଁ ରହିଛି, ଅଫିସିଆଲ୍ ୱେବସାଇଟ୍କୁ ଯାଆନ୍ତୁ, ଯେଉଁଟାକି ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ ମୁଁ ଆପଣମାନଙ୍କୁ କହିଦେଉଛି। ଅଫିସିଆଲ୍ ୱେବସାଇଟ୍ ଆପଣଙ୍କର ରହିଲା mayurbhanj.odisha.gov.in। ଠିକ୍ ଅଛି। ଏ ୱେବସାଇଟ୍କୁ ଯାଇକି ଆପଣ ଡିଟେଲ୍ସ ଚେକ୍ କରିପାରିବେ ରିକ୍ରୁଟମେଣ୍ଟ ସେକ୍ସନରେ। ଆଉ ଏଇ ଯେଉଁ ନୋଟିଫିକେସନ୍ ଯଦି ଆପଣ ପାଇବା ପାଇଁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଲିଙ୍କ୍ରେ କ୍ଲିକ୍ କରିକି ଆପଣ ଜଏନ୍ କରିପାରିବେ। Thank you so much, thanks for watching this video। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନେକ୍ସଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଧନ୍ୟବାଦ।